ସମ୍ବିତ ପାତ୍ରଙ୍କ ବିବାଦୀୟ ବୟାନକୁ ନେଇକି ଏବେ ସବୁଠି ଚର୍ଚ୍ଚା ହେଉଛି। ଏହାର ପ୍ରଭାବ ତାଙ୍କର ସଂସଦୀୟ କ୍ଷେତ୍ର ଉପରେ ପଡ଼ିବନି ତ? ଏତେ ଦିନର ପରିଶ୍ରମ ବୃଥା ଯିବନି ତ? ଏବେ ସବୁ ରାଜନୈତିକ ଦଳଙ୍କ ନଜର ପୁରୀ ଲୋକସଭା ଆସନ ଉପରେ। ତେଣୁ ଆମ ପ୍ରଥମ ପାଠ ପୁରୀ ସଂସଦୀୟ କ୍ଷେତ୍ରକୁ ନେଇ। ପୁରୀ ଲୋକସଭା ସିଟ୍ 7 ବିଧାନସଭାକୁ ନେଇ ଗଠିତ। ଦର୍ଶକ ବନ୍ଧୁ, ଏଗୁଡ଼ିକ ହେଉଛନ୍ତି ପୁରୀ, ବ୍ରହ୍ମଗିରି, ସତ୍ୟବାଦୀ, ପିପିଲି, ଚିଲିକା, ରଣପୁର ଏବଂ ନୟାଗଡ଼। ଏ କ୍ଷେତ୍ର ଭିତରେ ଆସୁଥିବା 3 ଜିଲ୍ଲା ହେଉଛନ୍ତି ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼। ପୁରୀ ଲୋକସଭା ସିଟ୍ ଭିତରେ ଆସୁଥିବା ବ୍ରହ୍ମଗିରି ଏବଂ ପୁରୀକୁ ଛାଡ଼ିଦେଲେ ବାକି ସବୁଯାକ ଆସନ 2019 ନିର୍ବାଚନରେ ବିଜେଡି ଜିତିଥିଲା। ସଂସଦୀୟ କ୍ଷେତ୍ର ଭିତରେ 15,61,955 ଭୋଟର ଅଛନ୍ତି, ଯାହା ଭିତରେ ପୁରୁଷଙ୍କ ସଂଖ୍ୟା 8,09,547 ଏବଂ ମହିଳା ଭୋଟର ଅଛନ୍ତି 7,52,408। ଗତଥର ଭଳି ଏଥର ବି ଏଠାରେ ଦୁଇମୁଖୀ ଲଢ଼େଇ ଦେଖିବାକୁ ମିଳିପାରେ, ଯାହା ଚର୍ଚ୍ଚା ହେଉଛି। ତିନି ପ୍ରମୁଖ ଦଳରୁ କେଉଁ ସବୁ ପ୍ରାର୍ଥୀ ଏଥରକ ନିର୍ବାଚନ ଲଢ଼ୁଛନ୍ତି? ପୂର୍ବ ଦିନମାନଙ୍କରେ ପୁରୀ ଲୋକସଭାରେ କାହା ପତିଆରା ଥିଲା? ଏବେ ରାଜନୈତିକ ସ୍ଥିତି କ'ଣ? ପୁରୀ ଲୋକସଭାର ଭୋଟର କେମିତି ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତାନ୍ତି? ଏସବୁ ଜାଣିବା ଆମ ପ୍ରଥମ ପାଠ ଉପରେ। ଚାଲନ୍ତୁ ଆଲୋଚନା କରିବା ଏବଂ ଏ ଉପରେ ଟିକେ ଖବରକୁ ବିଶ୍ଳେଷଣ କରିବାକୁ ଚେଷ୍ଟା କରିବା। ପ୍ରଥମ ପାଠରେ ତିନି ପ୍ରମୁଖ ପ୍ରାର୍ଥୀ କିଏ ଲୋକସଭାର, ଯେଉଁମାନଙ୍କ ଉପରେ ଅଧିକ ଫୋକସ୍ ଏଥରକ କରାଯାଇପାରେ? ପୁରୀ ଲୋକସଭା ପ୍ରାର୍ଥୀ ଭିତରେ ତିନି ଚେହେରା: ଅରୂପ ପଟ୍ଟନାୟକ, ଯାହାଙ୍କୁ ବିଜେଡି ଟିକେଟ୍ ଦେଇଛି, ଡକ୍ଟର ସମ୍ବିତ ପାତ୍ର, ଯାହାଙ୍କୁ ବିଜେପି ପ୍ରାର୍ଥୀ କରିଛି ଏବଂ ତୃତୀୟ ଆସନ କଂଗ୍ରେସର ଯିଏ ପ୍ରାର୍ଥୀ ଅଛନ୍ତି ଜୟନାରାୟଣ ପଟ୍ଟନାୟକ, ଯାହାଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। ଦର୍ଶକ ବନ୍ଧୁ, ଏମାନଙ୍କ ପ୍ରୋଫାଇଲ କ'ଣ କହୁଛି? ଅରୂପ ପଟ୍ଟନାୟକ, ତାଙ୍କର ପ୍ରୋଫାଇଲ ଜାଣିବା। ଅବସରପ୍ରାପ୍ତ ବରିଷ୍ଠ ଆଇପିଏସ୍ ଅଧିକାରୀ, ଆପଣ ଜାଣିଛନ୍ତି, ମୁମ୍ବାଇ ପୋଲିସ କମିଶନର ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି ସେ। ସବୁଠୁ ବଡ଼ କଥା, ପୁରୀ ଡେଲାଙ୍ଗ ଅଞ୍ଚଳର ପୁଅ ଅରୂପ ପଟ୍ଟନାୟକ, ଏକଥା ମଧ୍ୟ ଆପଣ ଜାଣିଥିବେ ଯେଉଁମାନେ ପୁରୀ ସଂସଦୀୟ କ୍ଷେତ୍ରରୁ ଆସୁଛନ୍ତି। ଓଡ଼ିଶା ମୋ ପରିବାରର ଆବାହକ ଦାୟିତ୍ୱ ସମ୍ଭାଳିଛନ୍ତି ସେ। 2019ର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ରହିଥିଲେ ଏବଂ ପରାଜିତ ହୋଇଥିଲେ। 2019ରେ ଅଳ୍ପ ଭୋଟ ବ୍ୟବଧାନରେ ସେ ହାରିଥିଲେ, ପରାଜିତ ହୋଇଥିଲେ। ଏଥରକ ପୁରୀ ସଂସଦୀୟ କ୍ଷେତ୍ରରୁ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ଡକ୍ଟର ସମ୍ବିତ ପାତ୍ର ଦୀର୍ଘ ବର୍ଷ ଧରି ବିଜେପିର ଜାତୀୟ ମୁଖପାତ୍ର। ଆପଣ ତାଙ୍କୁ ଟେଲିଭିଜନ କାର୍ଯ୍ୟକ୍ରମରେ ମଧ୍ୟ ଦେଖିଥିବେ, ଜାତୀୟ ଗଣମାଧ୍ୟମରେ। 2019ରେ ପୁରୀ ଲୋକସଭାରୁ ଲଢ଼ିଥିଲେ, ମାତ୍ର 11,000 ଭୋଟରେ ମଧ୍ୟ ବିଜେଡି ଠାରୁ ସେ ପରାଜିତ ହୋଇଥିଲେ। ଏଥରକ ଆଉ ଥରେ ସେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। କଂଗ୍ରେସ ପ୍ରାର୍ଥୀ, ତାଙ୍କ ଉପରେ ଟିକେ ନଜର ପକାଇବା। ଜୟନାରାୟଣ ପଟ୍ଟନାୟକ, ଯାହାଙ୍କୁ କଂଗ୍ରେସ ଟିକେଟ୍ ଦେଇଛି, ପୁରୀ ଜିଲ୍ଲା କଂଗ୍ରେସ ସଭାପତି ଅଛନ୍ତି ସେ। ପୂର୍ବରୁ ରାଜ୍ୟ କଂଗ୍ରେସର ସମ୍ପାଦକ ରହିଥିଲେ। 3 ଦଶନ୍ଧି ଧରି କଂଗ୍ରେସ ସହିତ ସେ ଜଡ଼ିତ ଅଛନ୍ତି। ପାଖାପାଖି 30 ବର୍ଷ ଧରିକି ସେ କଂଗ୍ରେସ ସହିତ ଜଡ଼ିତ ରହିଛନ୍ତି। କିନ୍ତୁ 2019 ମସିହାରେ କେମିତି ଫାଇଟ୍ ଦେଖିବାକୁ ମିଳିଥିଲା ପୁରୀ ଲୋକସଭା କ୍ଷେତ୍ରରେ, ଆସନ୍ତୁ ନଜର ପକାଇବା। ପୁରୀ ସଂସଦୀୟ କ୍ଷେତ୍ର 2019, ପିନାକୀ ମିଶ୍ର ବିଜେଡି ଟିକେଟରୁ ଲଢ଼ିଥିଲେ। ଡକ୍ଟର ସମ୍ବିତ ପାତ୍ରଙ୍କୁ ବିଜେପି ପ୍ରାର୍ଥୀ କରିଥିଲା ଏବଂ ସତ୍ୟପ୍ରକାଶ ନାୟକ, ଯାହାଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିଲା। ଯେଉଁ ଜାଗାରେ ପିନାକୀ ମିଶ୍ର ସବୁଠୁ ଆଗରେ ରଖିଥିଲେ, ତାଙ୍କର ଭୋଟ ରହିଥିଲା 5,37,782 ଖଣ୍ଡ ଭୋଟ ତାଙ୍କୁ ମିଳିଥିଲା। ଭୋଟିଂ ପରସେଣ୍ଟେଜ ତାଙ୍କର ରହିଥିଲା 47.38। ଯଦି ଆପଣ ଡକ୍ଟର ସମ୍ବିତ ପାତ୍ରଙ୍କ କଥା କହିବେ, ତାଙ୍କୁ ଭୋଟ ମିଳିଥିଲା 5,24,504। ତାଙ୍କର ଭୋଟିଂ ପରସେଣ୍ଟେଜ, ଭୋଟ ପରସେଣ୍ଟେଜ ରହୁଛି 46.35। ସତ୍ୟପ୍ରକାଶ ନାୟକଙ୍କୁ 44,000 ମାତ୍ର 599 ଭୋଟ ମିଳିଥିଲା, ମାତ୍ର 44,599 ଖଣ୍ଡ ଭୋଟ। ତାଙ୍କର ଭୋଟ ପରସେଣ୍ଟେଜ ଥିଲା 3.94। ଏହି ଜାଗାରେ ପିନାକୀ ମିଶ୍ର ସବା ଆଗରେ ରହିଥିଲେ ଏବଂ ଗୋଟେ କ୍ଲୋଜ୍ ଫାଇଟ୍ ଆମେ ଦେଖିବାକୁ ପାଇଥିଲେ ସମ୍ବିତ ପାତ୍ର ଏବଂ ପିନାକୀ ମିଶ୍ରଙ୍କ ଭିତରେ ଏବଂ ପାଖାପାଖି 11,000 ଭୋଟରେ ପିନାକୀ ମିଶ୍ର ବାଜି ମାରନ୍ତି। କିନ୍ତୁ ଇଏ ତ ଥିଲା 2019ର କଥା। ବିଗତ ତିନିଟି ନିର୍ବାଚନରେ ଏହି ଜାଗାରେ କେତେ ଭୋଟ ମାର୍ଜିନରେ ବିଜୟ ଲାଭ କରନ୍ତି ବିଜୟୀ ପ୍ରାର୍ଥୀ, ଏଇ ଗଣିତଟିକୁ ମଧ୍ୟ ଆପଣମାନେ ବୁଝିବା ଦରକାର। 2009, 2014 ଏବଂ 2019ରେ କେମିତି ନିର୍ବାଚନ ହୋଇଥିଲା, ଆଗରେ କିଏ ଥିଲେ, ଦ୍ୱିତୀୟ ସ୍ଥାନରେ କିଏ ଥିଲେ? 2009ର କଥା ଆମେ କହିବା, ପିନାକୀ ମିଶ୍ର ପ୍ରଥମ ସ୍ଥାନରେ ରହିଥିଲେ, ଯାହାଙ୍କୁ ବିଜେଡି ଟିକେଟ୍ ଦେଇଥିଲା। ଦେବେନ୍ଦ୍ରନାଥ ମାନସିଂଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିଲା। ମୁଁ 2009ର କଥା କହୁଛି, ସେ ଦ୍ୱିତୀୟ ସ୍ଥାନରେ ଥିଲେ। ଏହି ଜାଗାରେ ପିନାକୀ ମିଶ୍ର ପାଖାପାଖି 2,11,305 ଖଣ୍ଡ ଭୋଟରେ ବାଜି ମାରନ୍ତି, ଗୋଟେ ବଡ଼ ମାର୍ଜିନରେ ବିଜୟ ଲାଭ କରନ୍ତି। ଏଇଠି କ୍ଲୋଜ୍ ଫାଇଟ୍ ହୋଇନଥିଲା 2009ରେ। ପିନାକୀ ମିଶ୍ର ପୁଣି ଥରେ ପ୍ରାର୍ଥୀ ହୋଇଥିଲେ 2014 ମସିହାରେ।
ଏବଂ ଆଗରେ ଥିଲେ ସୁଚରିତା ମହାନ୍ତି, ଯାହାଙ୍କୁ କଂଗ୍ରେସ ଟିକେଟ୍ ଦେଇଥିଲା, ତାଙ୍କୁ ମଧ୍ୟ 2,63,361 ଖଣ୍ଡ ଭୋଟ ବ୍ୟବଧାନରେ, ଭୋଟ ମାର୍ଜିନରେ ହରାଇଥିଲେ ପିନାକୀ ମିଶ୍ର। 2019ରେ ପୁଣି ଥରେ ପିନାକୀ ମିଶ୍ରଙ୍କୁ ବିଜେଡି ରିପିଟ୍ କରେ ଏବଂ ତାଙ୍କ ଆଗରେ ଥାନ୍ତି ସମ୍ବିତ ପାତ୍ର। ଗତ ଥରର କଥା ମୁଁ ଯେମିତି ପୂର୍ବରୁ କହିଲି, ମାତ୍ର 11,714 ଖଣ୍ଡ ଭୋଟରେ, ଭୋଟ ମାର୍ଜିନରେ ଏହି ଜାଗାରେ ପିନାକୀ ମିଶ୍ର ବାଜି ମାରନ୍ତି ଏବଂ ସମ୍ବିତ ପାତ୍ର ପରାଜିତ ହୁଅନ୍ତି। କିନ୍ତୁ ଏବେକାର ସମୟରେ ଇଏ ପୁରା ମିଜାଜକୁ ଆପଣ ବୁଝିବାକୁ ପଡ଼ିବ। 2019ର ଗଣିତ, ଏବେକାର ଗଣିତ ଟିକେ ବଦଳିଛି ଯଦିଓ ପ୍ରାର୍ଥୀ ପରିବର୍ତ୍ତନ ଦ୍ୱାରା। କିନ୍ତୁ ସବୁଠୁ ବଡ଼ କଥା, ପ୍ରାର୍ଥୀ ପରିବର୍ତ୍ତନ ସହିତ ଏ ଯେଉଁ ଭୋଟର ଅଛନ୍ତି ତାଙ୍କର ମିଜାଜ ବଦଳିବ କି ନାହିଁ, ନା ପୂର୍ବଥର ମାନଙ୍କରେ ପୁରୀ ସଂସଦୀୟ କ୍ଷେତ୍ରରେ ଯେମିତି ଦେଖିବାକୁ ମିଳିଛି ସେଇ ସମାନ କଥା ଏଥରକ ମଧ୍ୟ ଦେଖିବାକୁ ପାଇବା ଆମେ। ମିଜାଜ କ'ଣ ହେଉଛି, କ'ଣ କହୁଛି ଭୋଟରମାନଙ୍କର? 1952ରୁ 2019 ପର୍ଯ୍ୟନ୍ତ 17ଟି ନିର୍ବାଚନ ହୋଇଛି ପୁରୀ ସଂସଦୀୟ କ୍ଷେତ୍ରରେ। ପୂର୍ବରୁ ଭୋଟରଙ୍କର ଫେଭରାଇଟ୍ ଥିଲା କଂଗ୍ରେସ ଦଳ, କିନ୍ତୁ ପରେ ପରେ କ'ଣ ହେଲା? 1952ରୁ 1996 ପର୍ଯ୍ୟନ୍ତ କଂଗ୍ରେସର ଦବଦବା ରହିଥିଲା, କିନ୍ତୁ 1998 ପରେ ପରେ ଦୃଢ଼ ସ୍ଥିତିକୁ ଆସିଗଲା ବିଜୁ ଜନତା ଦଳ। 1998ରୁ ବିଜେଡି ଏହି ଆସନରେ ହାରି ନାହିଁ ଦର୍ଶକ ବନ୍ଧୁ, ଯାହା ଦଳ ପାଇଁ ହୁଏତ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହୋଇପାରେ। କିନ୍ତୁ ଏହାରି ଭିତରେ 2009ରୁ ପୁରୀ ଲୋକସଭାରେ ପିନାକୀ ମିଶ୍ର ଜିତି ଆସୁଥିଲେ। 2019ରେ ବିଜେପି ଏବଂ ବିଜେଡି ଭିତରେ କ୍ଲୋଜ୍ ଫାଇଟ୍ ଆମେ ଦେଖିବାକୁ ପାଇଥିଲେ, ଯେମିତି ମୁଁ ଆପଣଙ୍କୁ କହିଲି ପୂର୍ବରୁ। ଗତଥର 11,714 ଖଣ୍ଡ ଭୋଟରେ ପିନାକୀ ଜିତିଥିଲେ। ସତ୍ୟବାଦୀ, ପିପିଲି ଏବଂ ନୟାଗଡ଼ରୁ ପଡ଼ିଥିଲା ଅଧିକ ଭୋଟ, ଯାହାକୁ ଆଧାର କରିକି ପିନାକୀଙ୍କୁ ବିଜୟ ମିଳିଥିଲା, ବିଜୟୀ ହୋଇଥିଲେ ପିନାକୀ। କିନ୍ତୁ ଏଥରକ ପ୍ରାର୍ଥୀ ବଦଳି ଯାଇଛନ୍ତି। ପ୍ରାର୍ଥୀ ବଦଳିବା ପରେ ଏହାର କୌଣସି ଇମ୍ପାକ୍ଟ ରହିବ କି ନାହିଁ ତା ଉପରେ ବି ସମସ୍ତଙ୍କ ନଜର ରହିବ। କାରଣ ଏମିତି କୁହାଯାଏ, ନୂଆ ଦଳ ତ ନୁହେଁ, ପୁରୁଣା ଦଳ ସହିତ ଯଦି ନୂଆ ପ୍ରାର୍ଥୀ ରହିବେ ସମୀକରଣ ବଦଳିପାରେ। ତେଣୁ ଏଥରକ ବିଜେଡି ପୁଣି ଥରେ କମ୍ବ୍ୟାକ୍ ହେଇପାରୁଛି କି ନାହିଁ ତା ଉପରେ ସମସ୍ତଙ୍କ ନଜର ରହିବ। ଏବଂ ସବୁଠୁ ବଡ଼ କଥା, ଭଲ ପ୍ରଦର୍ଶନ କରିବେ କି ନାହିଁ ସମ୍ବିତ ପାତ୍ର ଏ ପୁରା ବିବାଦୀୟ ସ୍ଥିତି ପରେ, ତାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ତିଆରି ହୋଇଛି।